ପବିତ୍ର ଶ୍ରାବଣ ଅମାବାସ୍ୟା, ଏହା ଚିତାଲାଗି ଅମାବାସ୍ୟା ନାମରେ ଖ୍ୟାତ। ଏହା ଚିତ୍ରକ ପର୍ବ ନାମରେ ମଧ୍ୟ ଓଡ଼ିଶାର ପୁରପଲ୍ଲୀରେ ଖ୍ୟାତ। ଏହି ଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ତ୍ରିମୁଣ୍ଡିର ଅଗ୍ରଦେଶରେ ଶ୍ରୀଗୁଣ୍ଡିଚା ଦିନ ଲାଗି ହୋଇଥିବା ସୋଲ ଚିତାକୁ ମଇଲମ କରି ବିଭିନ୍ନ ରତ୍ନ ଖଞ୍ଜିତ ସୁବର୍ଣ୍ଣ ଚିତା ଲାଗି କରାଯାଇଥାଏ। ତତ୍ପରେ ଶ୍ରୀଦେବୀ ଓ ଭୂଦେବୀ ଖଟସେଜ ଘରକୁ ବିଜେ କରିଥାନ୍ତି। ଏହାପରେ ଭଣ୍ଡାର ଘରୁ ଉକ୍ତ ତିନିଗୋଟି ସୁବର୍ଣ୍ଣ ଚିତା ଯଥାକ୍ରମେ ଯଥା ବଳଭଦ୍ରଙ୍କ ନୀଳଚିତା, ମା ସୁଭଦ୍ରାଙ୍କ ମାଣିକ୍ୟ ଚିତା ଓ ମହାପ୍ରଭୁଙ୍କର ହୀରା ଚିତା ଭଣ୍ଡାର ମେକପଙ୍କ ତତ୍ତ୍ୱାବଧାନରେ ଆସି ବୋଇରାଣୀ ପାହାଡ଼ ଉପରେ ରଖାଯାଏ। ପୂର୍ବରୁ ବଣିଆ ସେବକଙ୍କ ଦ୍ୱାରା ଚିତାମାନଙ୍କର ମାର୍ଜନା ଏବଂ ମରାମତି ନାଭିକଟା ମଣ୍ଡପରେ ହୋଇଥାଏ। ଏହାପରେ ଉକ୍ତ ତିନିଗୋଟି ଚିତାକୁ ଭଣ୍ଡାର ମେକପ ପତି ମହାପାତ୍ରଙ୍କୁ ମଣତି କରନ୍ତି। ପତି ମହାପାତ୍ର ଚିତାମାନଙ୍କରେ ଖଚିତ ଥିବା ବିଭିନ୍ନ ଦୁର୍ମୂଲ୍ୟ ରତ୍ନପଥରର ସଂଖ୍ୟାକୁ ଗଣି ସଂସ୍କାର କରି ଦଇତାପତିଙ୍କୁ ହସ୍ତାନ୍ତର କରନ୍ତି। ଦଇତାପତି ସେବକମାନେ ତିନି ବାଡ଼ରେ ତିନି ଚିତାକୁ ଶୁଦ୍ଧ ସୁଆର ଦେଇଥିବା ଅସୁଅ ଏବଂ ପାଟରା ସେବକ ଦେଇଥିବା ପାଟଡୋର ସାହାଯ୍ୟରେ ତ୍ରିମୁଣ୍ଡିର ଅଗ୍ରଦେଶରେ ଲାଗି କରନ୍ତି। ଚିତାଲାଗି ସମ୍ପୂର୍ଣ୍ଣ ହେବା ପରେ ଦଇତାପତିମାନେ ପତି ମହାପାତ୍ରଙ୍କୁ ଶ୍ରୀଅଙ୍ଗ ମଣତି ଦେଇ ସିଂହାସନ ତଳକୁ ଓହ୍ଲାଇ ଆସନ୍ତି। ଏହାପରେ ଶ୍ରୀବିଗ୍ରହମାନଙ୍କର ମହାସ୍ନାନ ଅନୁଷ୍ଠିତ ହୋଇଥାଏ। ତତ୍ପରେ ନୂଆ ଲୁଗା ଲାଗି, ସର୍ବାଙ୍ଗ ଚନ୍ଦନ ଲାଗି ଅନୁଷ୍ଠିତ ହୋଇଥାଏ। ଏହି ଦିନ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପରେ ଚିତଉ ପିଠା ଲାଗି ହେବାର ମଧ୍ୟ ପରମ୍ପରା ଅଛି। ଏହି ଦିନ ଅମାବାସ୍ୟା ଥିବାରୁ ନାରାୟଣ ମହାପ୍ରଭୁଙ୍କ ବାଡ଼ରୁ ଆଜ୍ଞାମାଳ ପାଇ ସାଗର ବିଜେ ନିମନ୍ତେ ମହୋଦଧି କୂଳକୁ ଯାତ୍ରା କରିଥାନ୍ତି। ଜୟ ଜଗନ୍ନାଥ।